ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରବ୍ରହ୍ମଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଚମଚମ ଚନ୍ଦ୍ରହାସା ଚକିତ ସହଜା ଚାଚରି ଶୁଭ୍ରକେଶା। ଚମଚମ ଚନ୍ଦ୍ରହାସା ଚକିତ ସହଜା ଚାଚରି ଶୁଭ୍ରକେଶା। ଚମଚମ ଜଗତ ମାତା ଜଗତ ଜନହିତଂ ଯୋଗିନୀ ଯୋଗ ରୂପଂ। ଡମ୍ ଡମ୍ ଡହ କହ କା ପ୍ରଭାକାର ରମ ରକ୍ତବର୍ଣ୍ଣ ଊର୍ଦ୍ଧ୍ୱୀରମଣିମୟଂ ଏ ପାତୁ ମା ଦେବୀ ଦୁର୍ଗେ। ହା ହେ ହେ ଦଣ୍ଡାର ବ୍ରହ୍ମାଣ୍ଡ ମୁନ୍ଦାରୁ ଦଣ୍ଡ ଦର୍ପି ଦର୍ପଦଣ୍ଡାର ରୁଦଣ୍ଡଂ ଡିମ୍ଫି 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 ଡହମ ସଦହସଂ ଡମ୍ବର ଡମ୍ବରାଢ୍ୟଂ ତୁଲ୍ୟಂ ତୁଲ୍ୟಂ ବିତୁଲ୍ୟଂ ଚମକମକମଲଂ ଲେପିତಂ ଶୁଭାଙ୍ଗମକଥନଗର ପ୍ରକଟଂ ଧରଟଂ ଏ ଭୋରୁହଂ ନରସିଂହଂ। ହା ହେ ହେ ନମସ୍ତେ।
ହଁ।
ଉପସ୍ଥିତ ସମାଗତ ଜନତା ଏବଂ ସୁଧୀ ଦର୍ଶକ ସମାଜ, ଆଜି ଆମର ଏହି ଗ୍ରାମରେ ମା କାଳୁଆଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ ହେଉଛି, ଆମର ଗ୍ରାମ ହେଉଛି ଚକାତନ୍ତୁଳି ଶ୍ରୀ ଶ୍ରୀ ଉଜଳେଶ୍ୱର ନାଟ୍ୟ କଳା ସଂସଦ ଭାରତ ଲୀଳା ବା ସୁଭଦ୍ରା ପରିଣୟ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ଏଥିରେ ଆମେ କ୍ଷୁଦ୍ର କଳାକାର ହୋଇ ଯୋଉ ନାଟକଟି ପରିବେଷଣ କରିବାକୁ ଯାଉଛୁ, ଏଥିରେ ଗାଇବା ଗାଇବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିବ। ସେହି ଭୁଲ ବସ୍ତୁକକୁ ମୋର ପଣ୍ଡିତ ସମାଜ ମାନେ, ମୋର ଜ୍ଞାନୀଜନ ମାନେ, ମୋର ବାପା ଭାଇ ସମସ୍ତେ ମୋତେ କ୍ଷମା ମାର୍ଜନ କରିଦେବେ।
ହଁ। ଆଚ୍ଛା।
ଆମର ଏହି ମା କାଳୁଆଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ଆମର ପରିବେଷଣ କରିବା, ଆମର ଏହି ନାଟକର କର୍ମକର୍ତ୍ତାଙ୍କ ମାନଙ୍କ ପାଇଁ, ମୋର ଏହି ଗ୍ରାମବାସୀ ମାନଙ୍କ ପାଇଁ, ପୁଣି ମୋର ମା ଭଉଣୀ ମାନଙ୍କ ପାଇଁ, ଏବଂ ମୋର କୁନାକୁନି ପିଲାମାନଙ୍କ ପାଇଁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଳୋକ ହେବ।
ହଁ। ହଁ। ଆଚ୍ଛା। ଆଚ୍ଛା। କିପରି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ।
ହଁ।
ଆର ହେଲା ଆଗନ୍ତୁ ଭୁକ୍ତା ଭୋଗରାଜ ଲକ୍ଷ୍ମୀ, ତାଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ହଁ। ଆଚ୍ଛା।
ଆ ସି ସି କି ଶିବମୟ ମଙ୍ଗଳ ପ୍ରସାଦ, ଶିବ ସଦା ସର୍ବଦା ତାଙ୍କୁ ମଙ୍ଗଳମୟ କରନ୍ତୁ।
ହଁ। କରନ୍ତୁ।
ଆଶୀର୍ବାଦ ବାଲ ହେଲା କି ବାଚସ୍ପତି।
ଦ। ଆଚ୍ଛା।
ମନୁଷ୍ୟ ଜୀବନରେ ରହିଲା ଦୁଇଟି ଶତ୍ରୁ।
ହଁ।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ହଁ।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କର ଗୃହରେ ଋଣ ଶତ୍ରୁ ନ ହେଉ କି ବାଦ ବିବାଦ ଶତ୍ରୁ ନ ହେଉ।
ହଁ।
ଆଶୀର୍ବାଦ ଦଦମ କୁନ୍ଦାର ଚରଣାର ପିଣ୍ଡ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ହଁ। ହେଉ।
ଗୋଟିଏ କଥା, ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ କରିବା।
କଣ?
ମଙ୍ଗଳାଚରଣ ଅର୍ଥ କଣ?
କଣ?
ମଙ୍ଗଳ ଆଚରୟତ ହେ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ସଂସାର ମଧ୍ୟରେ ଯେତେ ସବୁ ମିଥ୍ୟା, କେବଳ ହରିନାମଟି ସତ୍ୟ।
ସତ୍ୟ।
ସଂସାର ମଧ୍ୟରେ ଏହି ରାମ ନାମଟି କେମିତି ସତ୍ୟ ହେଲା, ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର ଗୋଟିଏ ମଙ୍ଗଳାଚରଣରେ।
ହଁ। କଣ ବୋଲି?
ଆହାର ନିଦ୍ରା ଭୟ ମୈଥୁନ ସମନ୍ନମେତಂ ବସୁ ଭିନ୍ନରାୟଣ ଧର୍ମାହିମଧିକ ବିଷୟଣଂ ଧର୍ମାହି ରହଣ ପଶୁବିହଂ ସମାନାଃ। ଆହାର ନିଦ୍ରା ଭୟ ମୈଥୁନ ସମନ୍ନମେତಂ ପଶୁ ଭିନ୍ନରାୟଣଂ।
ହଁ।
ମନୁଷ୍ୟ ଠାରେ ପଶୁଙ୍କ ଠାରେ ପାର୍ଥକ୍ୟ କଣ ରହିଛି?
କଣ?
ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି।
ହଁ।
କରୁଛି।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ମଧ୍ୟ ନିଦ୍ରା ଯାଉଛି। ଆହାର ନିଦ୍ରା ଭୟ, ମନୁଷ୍ୟ ଠାରେ ଭୟ ଅଛି, ପଶୁଙ୍କ ଠାରେ ମଧ୍ୟ ଭୟ ଅଛି।
ଭୟ। ଭୟ ଅଛି। ଭୟ ଅଛି।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପୁଣି ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ହଁ। ନିଶ୍ଚୟ।
ହେଲେ ମନୁଷ୍ୟ ଏବଂ ପଶୁଙ୍କ ଠାରେ ପାର୍ଥକ୍ୟ କଣ ରହିଲା?
କଣ ରହିଲା?
ନା ମନୁଷ୍ୟ ହୋଇ ପଶୁର ଆଚରଣ କରିବ ଯଦି ତାକୁ ପଶୁ ବୋଲିକିରି ଗଣନା କରାଯାଏ।
ହଁ। କୁହାଯିବ।
ମନୁଷ୍ୟ ହୋଇ ପଶୁର ଆଚରଣ କଲେ ତାକୁ ପଶୁ ତୁଳନା କରାଯାଏ।
ହଁ। ନିଶ୍ଚୟ।
ଏହି ବିଷୟକୁ ଲକ୍ଷ୍ୟ ରଖି ଦିନେ ପୃଥିବୀ ବସନ୍ତା ମାତା କହିଲେ, ଏ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ଼।
ହଁ। ବଡ଼।
ଏ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ ବଡ଼।
ହଁ।
ଆର ଶ୍ଳୋକଟି କଣ ହେଲା?
କଣ?
ନା ଉର୍ବି ଶେଷ ଧୃତ ଶମ୍ଭୁ କଟକେ କୈଳାସ କୋଳେ ବସ।
ହଁ।
କୈଳାସ ଦଶାନନଙ୍ଗୁଳିତଂ ଗୁଖ୍ୟା ସ୍ଥିତେ ବଳିର୍ଭି ବାଳି ରାମଂ ସାୟକରି ଧନଂ ରାମପି ରାମ ପୀବଂ ରାମ ନାମ ସୁଧାମୟମିତଂ ସୂଚିତରେ ମାନସ।
ହଁ। ଆଚ୍ଛା।
ଅର୍ଥ କଣ ହେଲା?
କଣ?
ଉର୍ବି ଶେଷ, ଉର୍ବି ମାନେ ବସଧ୍ୟା।
ବସୁଧ୍ୟା।
ଦିନେ ବସଧ୍ୟା ମା କହିଲେ, ଏ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ଼।
ହଁ। ବଡ଼।
କେମିତି ବଡ଼?
କିପରି?
ନା ସମସ୍ତଙ୍କର ଅର୍ଦ୍ଦଳି ମୁଁ ସହୁଛି, ତେଣୁକରି ଏ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ଼। ଉର୍ବି ଶେଷ, ଯେତେବେଳେ ଏ ପୃଥିବୀ ମାତା କହିଲେ ମୁଁ ବଡ଼, ଶେଷ ଧୃତାଂ, ଏ ପୃଥିବୀର ଶେଷକୁ ଧାରଣ କରିଛନ୍ତି କିଏ ସେ?
ହଁ। କିଏ ସେ?
ବାସୁକି।
ବାସୁକି।
ଯେତେବେଳେ ପୃଥିବୀ ମାତା କହିଲେ ମୁଁ ବଡ଼, ବାସୁକି କହିଲେ ପୃଥିବୀ ମାକୁ, ତୁମ ଠାରୁ ମୁଁ ବଡ଼।
ମୁଁ ବଡ଼।
ପୃଥିବୀ ମା ପଚାରିଲେ, ତୁମେ ମୋ ଠାରୁ କେମିତି ବଡ଼ ହେଲ? ବାସୁକି କହିଲେ, ହଇ ହେ, ତୁମେ ସମସ୍ତଙ୍କର ଅର୍ଦ୍ଦଳି ସହୁଛ ଯେ ତମେ କହିଲ ମୁଁ ବଡ଼, କିନ୍ତୁ ତୁମକୁ ମୁଁ ଧରିଛି।
ହଁ। ମା। ହଁ।
ବାସୁକି କହିଲେ, ତୁମକୁ ମୁଁ ଧରିଛି, ତୁମକୁ ଯଦି ଛାଡ଼ିଦେବି ତଳାତଳ ରସାତଳ ହେଇଯିବ, ତେଣୁକରି ତୁମ ଠାରୁ ମୁଁ ବଡ଼।
ହଁ। ହଁ। ହୋଇଯିବ। ମୁଁ ବଡ଼।
ଅରେ ବିଶେଷ ଧୃତା ଶମ୍ଭୁ, ଶମ୍ଭୁ ବୋଇଲେ କି ଆଜ୍ଞା ମହାଦେବ।
ମହାଦେବ।
ବାସୁକି ଯେତେବେଳେ କହିଲେ ମୁଁ ବଡ଼, ମହାଦେବ ବାସୁକୀକୁ କହିଲେ ତୁମ ଠାରୁ ମୁଁ ବଡ଼। ମହାଦେବ ବାସୁକୀକୁ କହିଲେ ତୁମ ଠାରୁ ମୁଁ ବଡ଼।
ହଁ।
ବାସୁକି ପଚାରିଲେ ମହାଦେବଙ୍କୁ, ତୁମେ ମୋ ଠାରୁ କେମିତି ବଡ଼ ହେଲ?
କିପରି ବଡ଼?
ମହାଦେବ କହିଲେ, ହାଇ ହେ, ତୁମେ ପୃଥିବୀଟାକୁ ଧରିଛ ବୋଲିକିରି ତମେ କହୁଛ ମୁଁ ବଡ଼।
ହଁ। ମୁଁ ବଡ଼।
ମହାଦେବ କହିଲେ, ତୁମକୁ ମୁଁ ବେକରେ ଧରିଛି ଆଉ ଅଣ୍ଟାରେ ବେଲ୍ଟ କରିକିରି ବାନ୍ଧିଛି,
ହଁ।
ତେଣୁକରି ତୁମ ଠାରୁ ମୁଁ ବଡ଼।
ମୁଁ ବଡ଼।
ଶେଷ ଧୃତ ଶମ୍ଭୁ କଟକେ କୈଳାସ କୋଳେ ବସ। ମହାଦେବ ଯେତେବେଳେ କହିଲେ ମୁଁ ବଡ଼, କୈଳାସ ପର୍ବତ ମହାଦେବକୁ କହିଲେ ତୁମ ଠାରୁ ମୁଁ ବଡ଼। କେମିତି ସୁନ୍ଦର ବିଷୟ ଆଜ୍ଞା କବି ବର୍ଣ୍ଣନା କରିଛନ୍ତି।
ହଁ।
କୈଳାସ ପର୍ବତ କହିଲେ ତୁମ ଠାରୁ ମୁଁ ବଡ଼।
ହଁ।
ମହାଦେବ ପଚାରିଲେ କୈଳାସ ପର୍ବତକୁ, ତୁମେ ମୋ ଠାରୁ କେମିତି ବଡ଼ ହେଲ?
କିପରି ବଡ଼?
କୈଳାସ ପର୍ବତ କହିଲେ ମହାଦେବଙ୍କୁ, ହାଇ ହେ, ତମେ ସାପ ଗୁଡାକ ବେକରେ ଧରିଛ, ଅଣ୍ଟାରେ ବେଲ୍ଟ କରିକିରି ବାନ୍ଧିଛ ଯେ ତମେ କହୁଛ ମୁଁ ବଡ଼।
ହଁ। ହଁ। ମୁଁ ବଡ଼।
କୈଳାସ କୋଣେ ବସ, ଏ କୈଳାସର ଚାରି କୋଣ ମଧ୍ୟରୁ ତମେ ମୋର ଗୋଟିଏ କୋଣରେ ବସିଛ, ମୋର ଆହୁରି ତିନିଟା କୋଣ ଖୋଲା ପଡିଛି, ତେଣୁକରି ତୁମ ଠାରୁ ମୁଁ ବଡ଼।
ଖାଲି ପଡ଼ିଛି। ହଁ।
ଦଶାନନ କୁଳିତଂ, କୈଳାସ ପର୍ବତ ଯେତେବେଳେ କହିଲେ ମୁଁ ବଡ଼, ଦଶାନନ କି ରାବଣ?
ହଁ। ରାବଣ।
ରାବଣ କୈଳାସ ପର୍ବତକୁ କହିଲେ ତମ ଠାରୁ ମୁଁ ବଡ଼।
ମୁଁ ବଡ଼।
ରାବଣ କୈଳାସ ପର୍ବତକୁ କହିଲେ ତୁମ ଠାରୁ ମୁଁ ବଡ଼।
ହଁ। ମୁଁ ବଡ଼।
କୈଳାସ ପର୍ବତ ରାବଣକୁ ପଚାରିଲେ, ହାଇ ହେ, ତମେ ମୋ ଠାରୁ କେମିତି ବଡ଼ ହେଲ?
ହଁ। ହଁ। କିପରି?
ରାବଣ କହିଲା, ମହାଦେବକୁ ତମେ ଗୋଟିଏ କୋଣେ ରଖିଦେଇଛ ଯେ ତମେ କହୁଛ ମୁଁ ବଡ଼, କିନ୍ତୁ ଏକ ଦିନ ମାତ୍ର ଏ ଧନୁ ଅଗ୍ରରେ ତୁମକୁ ମୁଁ ଟେକିକିରି ଧରିଥିଲି।
ହଁ। ଧରିଥିଲି।
କୈଳାସ ପର୍ବତକୁ ରାବଣ ଦିନେ ଟେକିକିରି ଧରିଥିଲେ, ତେଣୁକରି ରାବଣ କହିଲା ଦଶାନନ କୁଳିତଂ କୁକ୍ଷା ସ୍ଥିତ ବାଳିର୍ଭି।
ହଁ। ମୁଁ ବଡ଼। ବାଳି ଭି।
ରାବଣ ଯେତେବେଳେ କହିଲା ମୁଁ ବଡ଼, ବାଳି ରାବଣକୁ କହିଲେ ତୁମ ଠାରୁ ମୁଁ ବଡ଼।
ବାଳି କହିଲା ମୁଁ ବଡ଼।
ବାଳି କହିଲେ ରାବଣକୁ ତୁମ ଠାରୁ ମୁଁ ବଡ଼।
ହଁ।
ରାବଣ ପଚାରିଲେ, ତମେ ମୋ ଠାରୁ କେମିତି ବଡ଼ ହେଲ?
ବାଳି କିପରି ବଡ଼? ହଁ।
ବାଳି କହିଲେ କୁକ୍ଷା ସ୍ଥିତ ବାଳିର୍ଭି, କୁକ୍ଷା କି କାଖ।
ହଁ।
ବାଳି କହିଲେ ରାବଣ, ତୁମକୁ ମୁଁ କାଖରେ ଜାକିକିରି ରଖିଦେଇଥିଲି।
ହଁ।
ମୁଁ ଘରକୁ ଆସିକିରି ଲୁଗା ପାଲଟିବା ସମୟରେ ତମେ କେତେବେଳେ ତଳେ ପଡ଼ିଛ ମୁଁ ଜାଣିନି।
ଜାଣିନି, ମୋ କାଖ ତଳୁ ଖସି ପଡ଼ିଛ ତମେ।
ମୋ କାଖରୁ ଖସିକିରି ତମେ ତଳେ ପଡ଼ିଯାଇଛ।
ହଁ।
ମୋର ପୁଅ ଅଙ୍ଗଦ ତୁମକୁ ଭାତ ମୁଠାଟି ଦଉଥାଇ, ମାଙ୍କଡ଼ ନଟା ତୁମକୁ କରୁଥାଇ।
ଅଙ୍ଗଦ। ନାକିସିରେ ନାକିସି ଦୌଡ଼ି।
ନାକିସିରେ ନାକିସି ଦଉଡ଼ି ବାନ୍ଧି ତୁମକୁ ନାଟକ କରୁଥିଲା।
ଖେଳୁ। ଆଚ୍ଛା।
ତେଣୁକରି ମୁଁ ତୁମଠାରୁ ବଡ଼।
ହଁ।
କୁକ୍ଷା ସ୍ଥିତ ବାଳିର୍ଭି।
ହଁ।
ବାଳି ରାମଂ ସାୟକ ନିଧନଂ।
ହଁ।
ବାଳି ଯେତେବେଳେ କହିଲା, ରାମଚନ୍ଦ୍ର କହିଲେ ତୁମ ଠାରୁ ମୁଁ ବଡ଼।
ରାମ ବଡ଼।
ରାମଚନ୍ଦ୍ର କହିଲେ ତୁମ ଠାରୁ ମୁଁ ବଡ଼। ବାଳି କହିଲେ ରାମଚନ୍ଦ୍ରକୁ, ମୋ ଠାରୁ ତୁମେ କେମିତି ବଡ଼ ହେଲ? ରାମଚନ୍ଦ୍ର କହିଲେ ସାୟକଂ ନିଧନଂ।
ହଁ।
ତୁମେ ଦୁଇ ଭାଇ ଯେତେବେଳେ ଯୁଦ୍ଧ କରୁଥିଲ, ମୁଁ ବୃକ୍ଷଲତା ଉହାଡ଼ ରହିକିରି ଗୋଟିଏ କାଣ୍ଡରେ ତୁମକୁ ବିନାଶ କରିଦେଇଥିଲି। ଗୋଟିଏ କାଣ୍ଡରେ ତୁମକୁ ବିନାଶ କରିଦେଇଥିଲି। ହେଲେ ମୁଁ ବଡ଼ ବୋଲିକିରି କହୁନି। ରାମଚନ୍ଦ୍ର କହିଲେ, ତମେ ଯେତେବେଳେ ମାନେ ପ୍ରାଣ ତ୍ୟାଗ କଲ, ତମର ଜୀବନ ଯେତେବେଳେ ଛାଡ଼ିଗଲା, ମୋର ରାମ ନାମ ପଦଟାକୁ ଉଚ୍ଚାରଣ କରିକିରି ତୁମର ଜୀବନ ଚାଲି ଯାଇଛି।
ହଁ। ଚାଲି ଯାଇଛି।
ତେଣୁକରି ଏ ସଂସାର ମଧ୍ୟରେ କେବଳ ରାମ ନାମଟି ହିଁ ସାର। ସେହି ପ୍ରଭୁ ରାମଚନ୍ଦ୍ର ଆମର ଏହି ଗ୍ରାମବାସୀ ମାନଙ୍କୁ ମଙ୍ଗଳ କରନ୍ତୁ, ଏହି ସଭାଜନ ମାନଙ୍କୁ ମଙ୍ଗଳ କରନ୍ତୁ, ମୋର ଜ୍ଞାନୀଜନ ବାପା ଭାଇ ବନ୍ଧୁବର୍ଗ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମୋର ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ପୁଣି ମୋର କୁଣାକୁଣି ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହି ନାଟକର କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହି କ୍ଷୁଦ୍ର କଳାକାର ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ।
ସେହି ଭଗବାନଙ୍କ ଠାରେ, ରାମଚନ୍ଦ୍ରଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲ ଏକ ବାର